ଟ୍ରେନରେ ବା ସବୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ଆମେ ସମସ୍ତେ ରାଜସ୍ଥାନରୁ ଏବେ ଯାଉଛୁ, ମାନେ ଯିବୁ, ମାନେ ଆମ ମାମୁଁ ଘରକୁ ହିଁ ଯିବି। ତ ଏବେ ଆମେ ସବୁ ବୁଲା ଏନ୍ଜୟମେଣ୍ଟ ଯାହା ସବୁ ଥିଲା ସବୁ ଶେଷ। ଏବେ ଆମେ ଯାଉଛୁ ଗାଁକୁ। ତ ଗାଁକୁ ଗଲା ପରେ ଦେଖିବା ଗାଁରେ ସବୁ ପୁଣି କ'ଣ ଅଛି କ'ଣ ନାହିଁ ପ୍ରୋଗ୍ରାମ୍, ସେଇଟା ବି ଆପଣଙ୍କ ପାଖରେ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା। ତ ଘରେ ଗଲେ କଥା ହେବା। ଟ୍ରେନରେ ତ 3 ଦିନ, ପୁଣି ଆଉଥରେ 3 ଦିନ ବସିବୁ, ସେମିତି ଯାହା ବୋରିଂ ହେବା କଥା ହବୁ, ଯେମିତି ଯାହା ହେବା କଥା ହବୁ। ତ ପୁଣି ଗଲେ ଘରେ ଗଲେ କଥା ହେବା। ଆଉ ଚାଲ ଯିବା। ଟ୍ରେନରେ ଖାଇବା ପାଇଁ ସବୁ ସମସ୍ତଙ୍କର ପ୍ୟାକିଂ ଚାଲିଛି 2 ଦିନ ଟ୍ରେନରେ ଯିବା ପାଇଁ। कोई भी नहीं ଭିଡ଼ିଓ କରତିସ୍। ଆମର ଏତିକି ପ୍ୟାକିଂ ହେଇଗଲାଣି, ଆହୁରି ଭାତ ଅଛି ଆଉ ଅଲଗା ଅଲଗା ଜିନିଷ ଅଛି। ଆଉ ଏଇଟା ସବୁ ଜଳଖିଆ। ହଁ, ଲାଷ୍ଟ ଡେର ବ୍ରେକଫାଷ୍ଟ ଆମେ ଖାଇକି ଆଉ ଟିକେ ପରେ ବାହାରି ଯିବୁ। ଆଉ ଏଇଠି ବି ସବୁ ପ୍ୟାକିଂ ହେଇସାରିଛି ଖାଇବା ସବୁ। ଏଇଟା ହେଉଛି ଚୁଡ଼ା ଉପମା, ଏଇଟା ହେଉଛି ଖାଲି ଉପମା, ଏଇଟା ହେଉଛି ଆଳୁ ଝୋଳ ତରକାରୀ। ଖାଇ ଦେଇକି ଯିବା। ଆଉ ଫାଇନାଲି ଆମେ ଏବେ ରାଜସ୍ଥାନରୁ ବାହାରିଲୁ ଆଉ ଏବେ ଚାଲିଲୁ। ଏତିକି ସାରା ଲଗେଜ ସବୁ। ଆମେ ଏବେ ଅହମ୍ମଦାବାଦରେ ପହଞ୍ଚିଲୁ। ଆହୁରି 2 ଦିନ ଲାଗିବ ଗାଁକୁ ଯିବାକୁ। ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିକି ଯିବୁ। ଏବେ ଗୋଟେ ଟ୍ରେନରେ ଆସିଲୁ, ଆଉ ଗୋଟେ ଟ୍ରେନରେ ପୁଣି ଯିବୁ। ଫାଇନାଲି ଆମର ଲଗେଜ ଆସିକି ଆମେ ବସି ପଡ଼ିଲୁ। ଏବେ ଖାଲି 2 ଦିନ ଟ୍ରେନରେ ବସିବାର ଅଛି ଆଉ ଯିବାର ଅଛି। ଏଠି ସବୁ ବସି ପଡ଼ିଛୁ। ମୋର ବି ଉପରଟା, କିନ୍ତୁ ମୁଁ ଏବେ ଏଇ ତଳେ ବସିଛି। ଏଇଟା ଅଜାଙ୍କର, ମୋର, ଆଉ ସେଇଟା ମାଉସୀର। ଆଉ ବସିବା, ଯିବା, କ'ଣ ଖାଇବା କ'ଣ ନାହିଁ ସେଇଟା ଆପଣଙ୍କ ପାଖରେ ସେୟାର କରିବି। ଆଉ ଯିବୁ, ଘରକୁ ଗଲେ ପରେ କଥା। ଆଉ ଇଭିନିଂ ଖାଇବା ଆଉ ଗୋଟେ ବାଦାମ ପକୋଡ଼ା ବି ଚକୁଳି ଖାଏଙ୍ଗେ। ଆଜି ସକାଳର ବ୍ରେକଫାଷ୍ଟ ଢୋକଲାକୁ ଇଏ କ'ଣ ବାଇଗଣର କ'ଣ ଗୋଟେ ତରକାରୀ, ଢୋକଲା। ଇଭିନିଂ ଟାଇମ୍ର ଜଳଖିଆ।
ମୁଁ ଆରିସା ଦିଆହେଇଛି।
ସ୍ନାକ୍ସ, ମୁଢ଼ି। କେତେ ବଡ଼ ପୋଖରୀ, ପଦ୍ମ ଫୁଲ ଗୁଡ଼ା ଫୁଟିଛି ଖାଲି।
ଭୋଗ ହଉଛି ନା ନାଇଁ? ଏବେ କଣ ହେଲା?
ଗୋରୁ ଗାଈ ତୁଣ୍ଡି ବାନ୍ଧୁଥିଲେ, ମଣିଷ ତୁଣ୍ଡି ବାନ୍ଧିଲେ।
ତୁଣ୍ଡି ବାନ୍ଧିଲେ କାହିଁକି?
ଲେଖା ହେଇଥିଲା ସେ।
ଦୁଃଖର ପାହାଡ଼ ଖସିବ, ସର୍ବେ ଅଧୀର ହେବେ, ଆତ୍ମୀୟ ସୁଜନ କାହାକୁ କେହି ସାହା ନ ହେବେ। ଦୁଃଖର ପାହାଡ଼ ଖସିଲା କଣ? ଯୋଉ କରୋନା ଭୟ ଆସିଲା, ଦୁଃଖର ପାହାଡ଼ ଖସିଲା, ସର୍ବେ ଅଧୀର ହେବେ, ଆତ୍ମୀୟ ସୁଜନ କାହାକୁ କେହି ସାହା ନ ହେବେ। ବାପ ପଡ଼ିଥିଲେ ପୁଅ ଦେଖିବାକୁ ମନା, ପୁଅ ପଡ଼ିଥିଲେ
ସ୍ୱାମୀ ସ୍ତ୍ରୀ କି ନାହିଁ।
ଆମ ବାବୁଙ୍କ ହେଇଗଲା
କରୋନା।
ନା ନାଇଁ।
ଆମ ବାବୁଙ୍କୁ ହେଇଥିଲା।
ଏହା ବିପଦ ଆସିବ, ଭୂମିକମ୍ପ ହବ,
ମୋ ବାବାଙ୍କୁ ବି ହେଇଥିଲା।
ସେ ଆମ ଘରେ ଏକା।
ଅଗ୍ନିବିପାତ ହବ, ସବୁ ଜିନିଷ ଆସିବ।
ନା, ଖାଲି ଖାଇବାକୁ ପ୍ଲେଟରେ ଦଉଥିଲୁ ଆଉ ସେ ରୁମରେ ରହୁନଥିଲୁ।
ରଖିବେ। 7ଟା ଋତୁ ନୁହଁ, 2 ମାସରେ ଗୋଟେ ଋତୁ। ଗ୍ରୀଷ୍ମ, ବୈଶାଖ, ଗ୍ରୀଷ୍ମ,
ଏଇଠି ଅଜା ଆମର ଜ୍ଞାନ ଦଉଛନ୍ତି।
ହେମନ୍ତ,
ସମସ୍ତେ ବିକିବା ଲୋକ ବି ଆସିକି ଶୁଣୁଛନ୍ତି। ଫାଇନାଲି ଆମେ ଆସିକି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁ। ଏବେ ପୁଣି ବସ୍ରେ ଗାଁକୁ ଯିବୁ। ଲଗେଜ୍ ବି ଅଧା ଆଣି ସାରିଲୁଣି। ଆମେ ଏବେ ବସ୍ରେ ବସିଲୁ ଆଉ ଚାଲିଲୁ ଘରକୁ। ଆମେ ଏବେ ବସ୍ରୁ ଓହ୍ଲେଇକି ଅଟୋରେ ଯାଉଛୁ। ଏଇ କାଠ ଗୁଡ଼ା। ଫାଇନାଲି ପହଞ୍ଚିଲୁ, ଘରେ ପହଞ୍ଚି ଗଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ଆମେ ଘରକୁ ଆସିକି ପହଞ୍ଚିଗଲୁ ଆଉ ବହୁତରୁ ବହୁତ ଟାୟାର୍ଡ଼ ହେଇଯାଇଛୁ, ଯେହେତୁ 3 ଦିନ ଟ୍ରେନରେ ଠିକ୍ସେ ଶୋଇବା ନାହିଁ, ଠିକ୍ସେ ଖାଇବା ନାହିଁ, ଠିକ୍ସେ କିଛି ବି ନାହିଁ, ତ ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଛି। ତ ଏବେ ଆମେ ଫ୍ରେଶ୍ ହେଇକି କ'ଣ ଟିକେ ଖାଇକି ରେଷ୍ଟ ନେବୁ। ତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଦେଖାହେବା କ'ଣ କେମିତି କ'ଣ ହେବ କ'ଣ ନାହିଁ। ତ ଆମର ତ ହେବାକୁ ଅଛି ଆଗକୁ ଗାଁରେ ଯାତ୍ରା, ତ ସେଇଟା ମୁଁ ଆଉ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବା। ଓକେ, ନିଶ୍ଚିତ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ମୋର ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ପଳେଇବ। ବାଏ, ଜୟ ଜଗନ୍ନାଥ।